ଶୁଭ ସକାଳ ବନ୍ଧୁଗଣ। ତ ଏବେ ଆମେ ବାହାରିଲୁ ଜିମ୍। ବର୍ଷା ତ ହେଉଛି, ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ଏଇଠି ଦେଖନ୍ତୁ। ତ ଜିମ୍ ବାହାରିବା ଆଉ। ତ ଯାହା ଆଜି କରିବି ସବୁ ଦେଖେଇବି ଆପଣଙ୍କୁ, କ'ଣ କ'ଣ କଲି ଦିନରେ। ଠିକ୍ ଅଛି, ବାହାରିବା ଏବେ। ଆଉ ପାଗ ପୁରା ମେଘୁଆ ମେଘୁଆ, ଜାଣିଥିବେ ତ ଲଘୁଚାପଟା ଦେଇଛି। ତ ପାଗ ପୁରା ଭୟଙ୍କର ଅଛି, କ'ଣ କହିବା। ବଢ଼ିଆ ପାଗ, ସୁନ୍ଦର। ଏବେ ଆମ ୱାର୍କଆଉଟ୍ ସରିଲା। ଦେଖିପାରୁଥିବେ, ଆମ ସହିତ ଏବେ ଅଛନ୍ତି ମହାନ ବ୍ୟକ୍ତିତ୍ୱ ଶ୍ରୀତମ ଭାଇ ଆଉ ଆମର ବଙ୍ଗାଳୀ। କଣ କହିବାକୁ ଚାହୁଁଛୁ ଆଜିର ୱାର୍କଆଉଟ୍ ବିଷୟରେ କିଛି କୁହ।
ହେଲା ୱାର୍କଆଉଟ୍ ପାଇଁ ବଙ୍ଗାଳୀ।
ଭାଇ, କଣ ମାଇଲା ଆଜି? କଣ ମାଇଲା?
କଣ ମାଇଲା?
ବ୍ୟାକ୍ ୱାର୍କଆଉଟ୍ ଥିଲା।
ବ୍ୟାକ୍ କେତେ କଣ ଡେଡଲିଫ୍ଟ ଗଲା?
ବ୍ୟାକ୍ ଆଉ ଡେଲି 250 ଗଲା ଟୋଟାଲ।
ଭଲ।
ଟୋଟାଲ ଉପରେ 250 ଗଲା, ଆହୁରି ଅଧିକ ଯାଏ।
ଆଜି ତମ ମୁହଁ ମାନେ ଗ୍ଲୋ ଜଣା ପଡୁଛି, ବହୁତ ଭଲ ୱାର୍କଆଉଟ୍ କରୁଛ।
ଆମର ସବୁଦିନ ଗ୍ଲୋ କରେ। ଗ୍ଲୋ କରିବା ପାଇଁ ସଫା।
ଅବି ଭାଇ, କଣ ଚାଲୁଛି?
ଅବିକା କଣ ଚାଲିଛି?
ଏବେ ଫୋନ୍ ଚାଲିଛି ଆଉ ଆମର କାମ ଚାଲିଛି।
ଆଉ ଆପଣଙ୍କର?
ଆମ ଆଜି ସୋଲ୍ଡର ଆଉ ଟ୍ରାଇସେପ୍ ଥିଲା।
ଆଉ ତା ସହିତ ବଢିବା ବି ଥିଲା।
ବହୁତ ବହୁତ ହେଭି ୱାର୍କଆଉଟ୍ ହେଲା ଆଜି। ଡିପ୍ସ ଫିପ୍ସ ସବୁ ମାଇଲୁ।
ସବୁ ମାଇଲୁ।
ଡିପ୍ସ ଇଏ ସବୁ।
କିନ୍ତୁ ରେଜଲ୍ଟ ଦେଖିବାକୁ ମିଳୁଛି।
ରେଜଲ୍ଟ ବହୁତ ଶୀଘ୍ର ଆସିବ।
ବହୁତ ଶୀଘ୍ର ଆସିବ result।
ବହୁତ ଶୀଘ୍ର, ବହୁତ ଶୀଘ୍ର ରେଜଲ୍ଟ ଆସିବ।
ରେଜଲ୍ଟ ଟୋଟାଲି ନାହିଁ।
ଏମାନେ ହଉଛନ୍ତି ଜେଲସ୍ ପିଲାମାନେ।
Jealous feel କରୁଛନ୍ତି, jealous।
jealous. ଏମାନେ ଜେଲସ୍ ହଉଛନ୍ତି, ଆଉ କିଛି ନୁହେଁ।
ଏମାନେ ଏଇଭଳିଆ ପିଲା ଆମ ଆଗକୁ ବଢିବାକୁ ଦଉନାହାନ୍ତି।
ତାଙ୍କ କାମ ହଉଛି ୱାର୍କଆଉଟ୍ ଆସ, ୱାର୍କଆଉଟ୍ କିଏ କରୁଛି?
ଚାଲ ଦେଖିବା ୱାର୍କଆଉଟ୍ କରୁଛି।
ବଡି ୱେଟ୍ ଯେତିକି ନାହିଁ, ତାଠୁ ଅଧିକ ସେମାନେ ବାର ଲଗାଉଛନ୍ତି।
ହଁ, କିନ୍ତୁ ଶ୍ରୀତମ ଭାଇ ମାନେ ହୃଦୟରୁ ବହୁତ ଭଲ ମଣିଷ।
ଧନ୍ୟବାଦ। ସେଇଟା କିନ୍ତୁ ତମେ ନୁହଁ, ତମେ ଟିକେ ହବାକୁ ଚେଷ୍ଟା କର।
ହଁ, ଆମେ ତ ନୁହଁ, କିନ୍ତୁ ଆମେ ହୃଦୟରୁ ହବାକୁ ଚେଷ୍ଟା କରିବୁ।
ତମ ହୃଦୟଟା ବହୁତ ବଡ।
ଆଉ ବଙ୍ଗାଳୀ କିଛି କହିବାକୁ ଚାହୁଁଛ?
ବଙ୍ଗାଳୀ ତ ହୃଦୟ କଣ, ତାର ସବୁ ଖରାପ।
କିଛି ନାହିଁ, ଆମର ସୀତମ ଭାଇ ନାଁରେ ଆଉ କଣ କହିବି? ସେ ଗୋଟେ ଭଲ ପିଲା ଥିଲେ।
ଥିଲେ।
ଆଉ ଏ ଅଛନ୍ତି, ସରି, ଅଛନ୍ତି। ଆଉ କଣ?
ଆଉ ଜଣେ ମିସ୍ କରୁଛୁ ଆମେ।
ଟିକେ ଇଏ
ଆମ ଟିଟୁନକୁ ମିସ୍ କରୁଛୁ। ତାକୁ ବହୁତ ମିସ୍ କରୁଛୁ।
ତାକୁ ବହୁତ ମିସ୍ କରୁଛୁ। ସେ ଆଜି ବର୍ଷା ଯୋଗୁଁ ସେ ଆସିପାରିଲେନି।
ଏମିତି ଆମେ ଚାହୁଁଛୁ, ଏମିତି ଆମେ ଚାହୁଁଛୁ ଆଉ ଦି ଜଣଙ୍କୁ ମିସ୍ କରୁ, ସେ ନ ଆସନ୍ତୁ, ଭଲ ମିସ୍ କଲେ ଭଲ
ଆମେ ଆସିବୁ।
ଆମେ ଆସିବୁ।
ସେ ହଉଛି ଆମ ପ୍ରେମ।
ଆମ ପ୍ରେମ।
ଆମେ ମାରୁ ସେ ଜିମ୍, ଆମେ ୱାର୍କଆଉଟ୍ କରୁ ଅନେଷ୍ଟି ସହିତ ପୁରା।
ହଉ, ଆମେ ଦେଖା ହବା ପରେ।
ହଉଛନ୍ତି ଆମର
ଆମ ଇନ୍ସପିରେସନ।
ଇଏ ହେଉଛି ବଙ୍ଗାଳୀର ଆଉ ଗୋଟେ ଭାଇ ରାହୁଲ ଆନା। ଏବେ ଆମେ ଆସିଥିଲୁ ତେଲ ପକେଇବା ପାଇଁ, ଗାଡ଼ିରେ ତେଲ ପକେଇଲୁ ବୁଲେଟରେ, ଦେଖିପାରୁଥିବେ।
ଟାଙ୍କି ଫିର ବି ଫୁଲ ହେଇନି।
ହଁ, ତେଲ ପଡ଼ିଲା, ବହୁତ ଟଙ୍କା ପଡ଼ୁଛି, କିନ୍ତୁ ଏଇଟା 20 ଲିଟର ଟ୍ୟାଙ୍କ ତ ଫୁଲ୍ ହେବନି, ଜାଣିଥିବ। ତାପରେ ଏବେ ଆମର ବଙ୍ଗାଳୀ ଯାଇଛି ତେଲ ପକେଇବା ପାଇଁ। ସେ ଆସିଲେ ଆମେ ଆଉ ଥରେ କଣ୍ଟିନ୍ୟୁ କରିବା। ଆଉ ଯାଇ ତେଲ ପକେଇ ଆସୁ, ଆମେ କଣ୍ଟିନ୍ୟୁ କରିବା। ଆଉ ତ ଦେଖିପାରୁଥିବେ, ବଙ୍ଗାଳୀ ଏବେ ତେଲ ପକେଇକି ଆସିଲେ। ତମ ଟାଙ୍କି ଫୁଲ୍ ହେଲା କି?
ହଁ, ପକେଇଦେଲି, ତେଲ ପକେଇଦେଲି।
କେତେ ଟଙ୍କା ତମ ଟାଙ୍କି ଫୁଲ୍ ହେଲା?
ଟାଙ୍କି ଫୁଲ୍ ନାହିଁ, ମୁଁ 200 ଟଙ୍କା ପକେଇଲି। ଅବି ଏତେ କୋଉଠି ଯିବାର ନାହିଁ ନା।
ଓହୋ।
ନର୍ମାଲ ଏଇଠି ଟିକେ ବୁଲାବୁଲି କରିବାର ଅଛି ତ ପକେଇଦେଲି 200 ଟଙ୍କା।
ରାଉଣ୍ଡ ମାରିକି ଆସିବ, ଏତେ କଣ ଦରକାର?
ହଁ, 200 ଟଙ୍କାରେ ବହୁତ ରାଉଣ୍ଡ ମାରି।
ମୁଁ 200 ଟଙ୍କା ଆରାମସେ ଯିବା ଆସିବା, ଦୁଇଥର ଯିବା ଆସିବା ହେଇଯିବ।
ଏବେ ଆମେ ଷ୍ଟାଡିୟମ ଯାଉଛୁ। ବହୁତ ସୁନ୍ଦର ଆଜି ପାଗଟା ଅଛି। କ'ଣ କହିବାକୁ ଚାହୁଁଛନ୍ତି ପାଗ ବିଷୟରେ? ହଁ।
ବଢ଼ିଆ ପାଗ, ମାନେ ଏମିତିଆ ପାଗ ଯଦି ସବୁଦିନ ହେଲା, ମାନେ ବହୁତ ଭଲ ଲାଗିବ। ଏମିତି ବିନା ହେଲମେଟରେ ଆମେ ପଳେଇବୁ କୋଉଠି ନା କୋଉଠି। ଷ୍ଟାଡିୟମ କ'ଣ, ଆମେ ଚାହିଁଲେ କୋଉଠି ବି ଯାଇପାରିବୁ।
ଦିଲ୍ଲୀ, ବମ୍ବେ।
ପାକିସ୍ତାନ ଯାଇପାରିବ।
ନା, ପାକିସ୍ତାନ ଯିବାନି। ବହୁତ କହିଦଉଛ ତମେ ପାକିସ୍ତାନ ପାକିସ୍ତାନ କଥା। ଦେଖିପାରୁଥିବେ, ଆଜି ମୁଁ ବୁଲେଟଟାକୁ ବାହାର କରୁଛି ସନ୍ଧ୍ୟାବେଳିଆ, ତ ଟିକେ ମଜା ଲାଗେ ବୁଲେଟ ଫୁଲେଟ ଚଲେଇବା ପାଇଁ। ଆଉ ଭାଇ, ତମର କ'ଣ ଏକ୍ସପିରିଏନ୍ସ ଷ୍ଟାଡିୟମ ଉପରେ?
ଷ୍ଟାଡିୟମ ବହୁତ ଚେଞ୍ଜ ହେଇଯାଇଛି ଷ୍ଟାଡିୟମ।
Thanks to CMC.
ଦେଖି ଦେଖି।
ହଁ, ଏଠି ଦେଖିପାରୁଥିବେ, ସେଉ ଅଙ୍ଗୁରୁ ଫଙ୍ଗୁରୁ ବିକ୍ରି ହେଉଛି। ଆଉ ଯାହା ଦରକାର ଆପଣ ଷ୍ଟାଡିୟମରେ ସେ ସେଉ ନେଇପାରିବେ। ଆପଣ ନେଇଛନ୍ତି କେବେ ସେଉ?
ଏଠି କୋଲ୍ଡ କଫି ବଢ଼ିଆ।
ହଉ, ଆମେ ଦେଖା ହବା ଆଉ ଟିକେ ପରେ। ଏଇ ପାଗରେ ଆମେ ଆସିଥିଲୁ ମୁନୁ ଭାଇ ଚା ପିଇବା ପାଇଁ ଷ୍ଟାଡିୟମରେ, କିନ୍ତୁ ଆଜି ଆମକୁ ମୁନୁ ଭାଇ ନିରାଶ କଲେ। ତାଙ୍କ ଦୋକାନ ଆଜି ବନ୍ଦ ଅଛି, ଦେଖିପାରୁଥିବେ ମୋ ପଛପଟେ ମୁନୁ ଭାଇଙ୍କ ଚା ଦୋକାନ। ତ ତମେ ନିରାଶ ହେଇଛ କି ମୁନୁ ଭାଇଙ୍କ ଚା ଦୋକାନ ବନ୍ଦ ହବାରେ?
ବହୁତ ବହୁତ, କହିପାରିବିନି, ଏତେ ନିରାଶା କେବେ ହେଇନଥିଲା ଜୀବନରେ।
ଆଉ ତମେ ଟିକେ ଲାଇଟ୍ ମାରିବେ କି ଭାଇ?
ହଁ ଭାଇ, ନିଶ୍ଚୟ। ହଁ ଭାଇ, ଧନ୍ୟବାଦ।
ହଁ, ଆମେ ବି ହେଇଛୁ ଆଜି, କାହିଁକିନା ମୁନୁ ଭାଇ ଚା ଦୋକାନ ପ୍ରସିଦ୍ଧ ହେଉଛି ଘିଅ ପାଇଁ କି ଘିଅ।
ଆକ୍ଚୁଆଲି ବହୁତ ଇଚ୍ଛା ଥିଲା ଚାଟା।
ହଁ, ଚା କରନ୍ତି।
ଘିଅ ଚା ଦୋକାନ ନା କ'ଣ ସେମିତି। ତ ଆଜି ଚା ଗୁଆ ଘିଅ, ଗୁଆ ଘିଅ ଭାଇ।
ଗୁଆ ଘିଅ ଚା। ଗୁଆ ଘିଅ।
ସେ ଗୁଆ ଘିଅ ଚା ପାଇଁ ଆମେ ଆସିଥିଲୁ।
ଭାଇ ଆମର ନିଜ ଗୁଆ ଘିଅ ତାଙ୍କୁ କରିକି ଦିଅନ୍ତି।
କିନ୍ତୁ କ'ଣ କରିବା, ଏମିତି ପରିସ୍ଥିତି ହେଇଗଲା ଯେ ଆଜି
ଏଠି ପାଣି ବସି ଯାଇଛି, ହେଲେ ଚା
ବନ୍ଦ ଅଛି।
ହଁ, ମାନେ ମୋତେ ଲାଗୁଛି କି ଏଇ ଯେଉଁ ବର୍ଷାଟା ବୋଧେ ହବ ବୋଲିକି ମୁନୁ ଭାଇ ଆଜି କ୍ଷୀର ଅର୍ଡ଼ର ଦେଇନଥିବେ, ସେ ସେଇଥିପାଇଁ ବନ୍ଦ ହେଇଥିବ। ନହେଲେ ଆଉ କ'ଣ ହେଇଥିବା ରିଜନ୍, କିଛିଟା ପର୍ସନାଲ୍ ରିଜନ୍ ହେଇପାରିଥିବ। ତ ଆମେ ତ ତାଙ୍କୁ ଜାଣିନୁ ପର୍ସନାଲି, ଜାଣିଥିଲେ ଆପଣମାନଙ୍କୁ ରିଜନ୍ଟା କହିପାରିଥାନ୍ତୁ କ'ଣ ପାଇଁ ବନ୍ଦ ଅଛି। ଠିକ୍ ଅଛି, ଆମେ କଣ୍ଟିନ୍ୟୁ କରିବା ଆଉ ଟିକେ ପରେ। ଏବେ ଠିକ୍ ଅଛି। ତ ଦେଖିପାରୁଥିବେ ମୁଁ ଆଜି ଟିକେ ଚୁଟି ଫୁଟି କାଟିଛି।
ଦୋକାନ ନାଁଟା ପେଡ୍ ପ୍ରମୋସନରେ କହିବି?
ନା ନା, କହିବା ପରେ କହିବା। ଏଇଠି ଚୁଟିଟା କାଟି, ଦାଢ଼ି ଟିକେ ଟିକେ କାଟିଛି ଯେତିକି ଅଛି। ତ ରାହୁଲ, କ'ଣ କହିବାକୁ ଚାହୁଁଛୁ ଚୁଟି ବିଷୟରେ ମୋର?
ଭଲ ତ ଲାଗୁଛି। ଚାଲ।
ତ ଦେଖିପାରୁଥିବେ, ଏଠି ଆମେ ଆସୁଛୁ ମାଉସୀଙ୍କ ଦୋକାନରୁ ଚା ପିଇଲୁ। ତ ମୁନୁ ଭାଇ ତ ଚା ନଥିଲା, ମାଉସୀଙ୍କ ଦୋକାନରୁ ଚା ପିଇଲୁ। ତାପରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ପୁରା ଭଲ, ବଢ଼ିଆ ବ୍ୟାକଗ୍ରାଉଣ୍ଡଟା ଅଛି ଏଠି ଚା ଦୋକାନ। ବର୍ଷା ଟିକେ ଟିକେ ପକେଇଲାଣି। ସିଏ ବଙ୍ଗାଳୀ ଦେଖୁ ସେପଟେ ବର୍ଷା ଫୁସିଲ ଫୁସିଲ ମାଇଲେଣି। ତ ଏତିକି ରହିଲା, ଆଉ ପରେ ଦେଖା ହବା। ଆଉ ଆଜି ପାଇଁ ଏତିକି, ଆଉ ନମସ୍କାର।